କୋଉ ଭାଇ ବେ? ଆଁ, ଆମେ ତୁ ଯାଉ ଗ୍ଯାଙ୍ଗଷ୍ଟାର ଗ୍ଯାଙ୍ଗଷ୍ଟାର କହୁନୁ, ଆମେ ଗୋଟେ ଦିନ ଏକାଠି ମିଶିକି ବଟେ ଆଦାୟ କରୁଥିଲେ। ଗ୍ଯାଙ୍ଗଷ୍ଟାର ଇଂଲିଶରୁ ଆଇଛୁ ଆଉ ଗ୍ଯାଙ୍ଗଷ୍ଟାର କ'ଣ ବେ? ମ୍ୟୁଜିକ୍ ରିଲିଜ୍ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାରର। ଗୁଡୁ ଗ୍ୟାଙ୍ଗଷ୍ଟାର ଅଲ୍ଟିମେଟଲି ଗୋଟେ ପିଓର କମର୍ସିଆଲ ମୁଭି, ଯେଉଁ ମୁଭି ରଜ ବଜାରରେ ଆସିବା ଦରକାର ସେଇଭଳି ମୁଭିଟି ହେଇଛି। ଅଶୋକ ଭାଇନା ବହୁତ ବଢ଼ିଆ ବନେଇଛନ୍ତି ମୁଭିଟିକୁ, ସାଥ ଦେଇଛନ୍ତି ପ୍ରୀତମ ଭାଇନା ପ୍ରଯୋଜକ, ବହୁତ ବଢ଼ିଆ ପ୍ରଯୋଜକ ଜଣେ। ମଲ୍ଟି ଷ୍ଟାରକାଷ୍ଟ ମୁଭି ଏଇଟା ଗୋଟେ, ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ବି ଅଛନ୍ତି, ବହୁତ ଭଲ ଗୀତ ହେଇଛି। ଆଉ ସ୍ପେଶାଲି ଶୈଳେନ୍ଦ୍ରର ଗେଟଅପ୍ ଗୋଟେ ଅଲଗା ପ୍ରକାରର ହେଇଛି, ଯେଉଁ ଗେଟଅପ୍ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି 25 ଲାକ୍ସ। ତ ଆଶା କରିବି ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଆସିକି ମୁଭିଟିକୁ ଥିଏଟରରେ ଦେଖନ୍ତୁ, ଥିଏଟରରେ ଦେଖିଲା ଭଳି ମୁଭିଟି ହେଇଛି।
ଆପଣଙ୍କ ରୋଲଟା କେମିତି ରହିଛି ମୁଭିରେ?
ମୋ ରୋଲ୍, ମୁଁ ଲିଡ୍ ନେଗେଟିଭରେ ଅଛି, ଚରିତ୍ରର ନାଁ ବୁଲେଟ୍ ହେଇଛି। ସେଇଟା ଆପଣମାନେ ଦେଖିଲେ ଜାଣିବେ, ବେଶୀ ତ କିଛି ଚରିତ୍ର ରିଭିଲ୍ କରିପାରିବିନି। ହଁ, ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଅଛି। ତ ଏଠି ବହୁତ ଜଣ ଗ୍ୟାଙ୍ଗଷ୍ଟାର, ମାନେ ଆକ୍ଚୁଆଲି ଗ୍ୟାଙ୍ଗଷ୍ଟାର ନାଁ ହେଇଛି ମୁନା ଭାଇନାଙ୍କର, କିନ୍ତୁ ଆହୁରି ଗୁଡ଼ାଏ ଜଣ ଗ୍ୟାଙ୍ଗଷ୍ଟାର ଅଛନ୍ତି। ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଆକ୍ଟିଂ କରୁଛି।
ଗୋଟେ ଡାଇଲଗ୍ କିଛି ଗୋଟେ କହିବେ।
ଡାଇଲଗ ଏବେ କହିଲେ ଆକ୍ଚୁଆଲି ଫିଲ୍ମ ଦେଖିବାର ମଜା ରହିବନି, ରଜ ଆହୁରି ଅଛି ମାସେ ଦେଢ଼ ମାସ।
ଗୋଟେ ପଦ କିଛି ଗୋଟେ ହେଇଯାଉ।
ଆବେ କୋଉ ଭାଇ ବେ? ଆଁ, ଆମେ ତୁ ଯାଉ ଗ୍ୟାଙ୍ଗଷ୍ଟାର ଗ୍ୟାଙ୍ଗଷ୍ଟାର କହୁନୁ, ଆମେ ଗୋଟେ ଦିନ ଏକାଠି ମିଶିକି ବଟେ ଆଦାୟ କରୁଥିଲେ। ଗ୍ୟାଙ୍ଗଷ୍ଟାର ଇଂଲିଶରୁ ଆଇଛୁ ଆଉ ଗ୍ୟାଙ୍ଗଷ୍ଟାର କ'ଣ ବେ?